ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ଏପ୍ରିଲ ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, କରୋନାର କହର ଲମ୍ବା ଚାଲିବ, ପ୍ରସ୍ତୁତ ରହିବାକୁ ପଡ଼ିବ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୁଟି ଶୂନ୍ୟ ଯୋଜନା କରିବା ଏବଂ କୋଭିଡ ବିରୁଦ୍ଧରେ ଲମ୍ବା ଲଢ଼େଇ ପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ହସ୍ପିଟାଲଗୁଡ଼ିକ ଅକ୍ସିଜେନ୍ ଏବଂ ମେଡିସିନ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ମୁକାବିଲାରେ ନିୟୋଜିତ ସମସ୍ତଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯିବା ସହିତ ସମସ୍ତ ପ୍ରକାର ପରିସ୍ଥିତିକୁ ସଫଳତାର ସହିତ ସାମ୍ନା କରିବାକୁ କାମନା କରିଛନ୍ତି। ନମ୍ବର 2, ରାଜ୍ୟବାସୀଙ୍କୁ ଝଟକା, ବିଳମ୍ବରେ ହୋଇପାରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। କରୋନାର କୋପ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ 18ରୁ 44 ବର୍ଷ ବୟସ୍କ ସମସ୍ତଙ୍କୁ ମେ 1 ତାରିଖରୁ ମାଗଣା ଟିକା କରାଯିବା ଘୋଷଣା ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ମାତ୍ର ଏବେ ରାଜ୍ୟବାସୀଙ୍କୁ ମିଳିଛି ଏକ ଝଟକା। 18ରୁ 44 ବର୍ଷ ବୟସର ଲୋକଙ୍କୁ ଟିକାକରଣରେ ବିଳମ୍ବ ହୋଇପାରେ, ଏପରି ଆଶଙ୍କା ପ୍ରକଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ମେ ମାସରେ କୋଭାସିଲ୍ଡ ଟିକା ଆସିବାର ସମ୍ଭାବନା କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ହୋଇପାରେ। କୋଭାସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିଛୁ ଏବଂ ଟିକା ଉପଲବ୍ଧ ହେବା ପରେ ଟିକା ଦିଆଯିବ। ନମ୍ବର 3, ଟିକା ନେଲେ ବି ସଂକ୍ରମଣ ହେବ, କିନ୍ତୁ ଗୁରୁତର ହେବ ନାହିଁ। ଟିକା ନେଲେ ବି ସଂକ୍ରମଣ ହେବ, କିନ୍ତୁ ଏହା ସାଧାରଣ ସଂକ୍ରମଣ ହେବ ଏବଂ ସଂକ୍ରମିତ ବ୍ୟକ୍ତିମାନେ ଗୁରୁତର ହେବାର ସମ୍ଭାବନା କମ୍ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ବୈଷୟିକ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା। ଗତକାଲି ଦ୍ୱିତୀୟ ଲହର ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟା ଅତ୍ୟଧିକ ରହିଛି। ସବୁ ବର୍ଗର ଲୋକଙ୍କୁ ଏହି ଷ୍ଟ୍ରେନ୍ ସଂକ୍ରମିତ କରୁଛି। ତେବେ ଆଶ୍ୱସ୍ତିର କଥା ହେଉଛି, ମୃତ୍ୟୁହାର ଏପର୍ଯ୍ୟନ୍ତ ସୁଦ୍ଧା କମ୍ ରହିଛି। ଏ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବାୟୁମଣ୍ଡଳରେ ଅଧିକ ସମୟ ରହୁଛି। ଏଣୁ କାର୍ ଭିତରେ ଥିଲେ ବା ଘର ଭିତରେ ଥିଲେ ମାସ୍କ ପିନ୍ଧନ୍ତୁ। ଯେଉଁମାନେ କପଡ଼ା ମାସ୍କ ପିନ୍ଧୁଛନ୍ତି, ସେମାନେ ଡବଲ ମାସ୍କ ପିନ୍ଧନ୍ତୁ। ନମ୍ବର 4, ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଗତକାଲି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ପୁଡୁଚେରୀ ଆଶ୍ରମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମନୋଜ ଦାସଙ୍କ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ମନୋଜ ଦାସଙ୍କ ଅବଦାନ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟ ପାଇଁ ଥିଲା ଅତୁଳନୀୟ। ଅନେକ ଓଡ଼ିଆ ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ଥିଲେ ମନୋଜ ଦାସ। ତାଙ୍କୁ 2001ରେ ପଦ୍ମଶ୍ରୀ ଏବଂ 2020ରେ ଭାରତ ସରକାର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ନମ୍ବର 5, ଜଳୁଛି ସାରା ଓଡ଼ିଶା, 29 ଯାଏଁ ତାତିରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବେଶୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହି ଗ୍ରୀଷ୍ମ ପ୍ରବାହ ସାଧାରଣ ଲୋକଙ୍କ ପାଇଁ ସହନୀୟ ରହିବ। ମାତ୍ର ଗୁରୁତର ଅସୁସ୍ଥ ରୋଗୀ, ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଆହୁରି ବି ସୂଚନା ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଏଣିକି ଅନଲାଇନରେ ଜାଣିହେବ କୋଭିଡ ହସ୍ପିଟାଲରେ ଖାଲି ଥିବା ଶଯ୍ୟା ସଂଖ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏ ସମୀକ୍ଷା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଅନଲାଇନରେ ମିଳିବ କୋଭିଡ ହସ୍ପିଟାଲରେ ଖାଲି ଥିବା ଶଯ୍ୟା ସଂଖ୍ୟା। ଏଥିପାଇଁ real time bed management system ଲାଗୁ କରାଯିବ। ରାଜ୍ୟରେ କୋଭିଡ ନିୟମର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ସମୟ ଅନୁସାରେ ଆବଶ୍ୟକ ପରିମାଣର ଅମ୍ଳଜାନ ଏବଂ ଔଷଧ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଗୁଜୁରାଟରେ କରୋନାକୁ ଲାଗୁନି ବ୍ରେକ୍, ଆଉ ନଅ ସହରରେ ନାଇଟ୍ କର୍ଫ୍ୟୁ। ଗୁଜୁରାଟରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ଆଉ ନଅ ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ରାଜ୍ୟରେ ବର୍ତ୍ତମାନ 29 ସହରରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗିବ। ଏହା ପୂର୍ବରୁ 20ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ଏ 29 ସହରରେ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଏହିସବୁ ସହରରେ gym, club, cinema hall, shopping mall, salon, spa ଆଦି ବନ୍ଦ ରହିବ। ଗୁଜୁରାଟରୁ ସୋମବାର ଦିନ କରୋନା ସଂକ୍ରମଣର 14,340 ନୂଆ ମାମଲା ସାମ୍ନାକୁ ଆସିଛି। ଏହାପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,10,373ରେ ପହଞ୍ଚିଛି। ଗୋଟିଏ ଦିନ ରାଜ୍ୟରେ 158 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ନମ୍ବର 8, କରୋନାରେ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ନେଇ ଆରବିଆଇର ଆଶଙ୍କା। ସାରା ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି। ସଂକ୍ରମଣ ହାର ବୃଦ୍ଧି ସାଙ୍ଗକୁ ହସ୍ପିଟାଲମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତି ଜାରି ରହିଲେ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାର ଆଶା ପ୍ରକଟ କରିଛନ୍ତି। ଯଦି ସଂକ୍ରମଣ ହାର ଏହି ଅନୁପାତରେ ବଢ଼ି ବଢ଼ି ଚାଲେ, ତେବେ ହୁଏତ ସରକାର ସାରା ଦେଶରେ ଲକଡାଉନ୍ କରିବାକୁ ବାଧ୍ୟ ହୋଇପାରନ୍ତି ବୋଲି ଆରବିଆଇ ଆଶଙ୍କା କରିଛନ୍ତି। ଯଦି ସରକାର ଶେଷ ପଦକ୍ଷେପ ନିଅନ୍ତି, ତେବେ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହେବ। ଚାହିଦା ଏବଂ ଯୋଗାଣ ପ୍ରଭାବିତ ହେଲେ ବଜାର ଦର ବଢ଼ିବା ଥୟ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ଏକ ଷ୍ଟେଟ୍ରେ କହିଛନ୍ତି। ନମ୍ବର 9, ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ରନ୍ରେ ହାରିଲା ଦିଲ୍ଲୀ। ରିଷଭ ପନ୍ତଙ୍କ ଅପରାଜିତ 58 ଏବଂ ସିମରନ୍ ହେଟମାୟରଙ୍କ ଅପରାଜିତ 53 ରନ୍ ସତ୍ତ୍ୱେ ବିଜୟଠାରୁ 2 ରନ୍ରେ ଦୂରରେ ରହିଗଲା ଦିଲ୍ଲୀ କ୍ୟାପିଟାଲ୍ସ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଷଷ୍ଠ ମ୍ୟାଚ୍ରୁ ପାଞ୍ଚଟି ଜିତି ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନକୁ ଉଠିଛି। ଏବି ଡି ଭିଲିୟର୍ସଙ୍କ ଅପରାଜିତ ବିସ୍ଫୋରକ 75 ରନ୍ ସହାୟତାରେ ଆରସିବି ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 170 ରନ୍ କରିବାକୁ ସକ୍ଷମ ହୋଇଥିଲା। ପନ୍ତ ଏବଂ ହେଟମାୟରଙ୍କ ଅର୍ଦ୍ଧଶତକ ନିଷ୍ଫଳ ହୋଇଛି। ଷଷ୍ଠ ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱିତୀୟ ପରାଜୟ ଭୋଗିଛି। ଶେଷ ଓଭରରେ ଦିଲ୍ଲୀକୁ 14 ରନ୍ ଦରକାର ଥିବାବେଳେ ଦଳ 12 ରନ୍ କରି 170 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 10, କରୋନା ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତର ନର୍ସଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଦିଲ୍ଲୀର ସରିତା ବିହାରରେ ଥିବା ଆପୋଲୋ ହସ୍ପିଟାଲରେ ଘଟିଛି ଏକ ଅଭାବନୀୟ ଘଟଣା। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକ କରିଥିବା କାଣ୍ଡ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହୋଇଛି। କରୋନା ଆକ୍ରାନ୍ତଙ୍କୁ ଆଇସିୟୁ ବେଡ୍ ନ ମିଳିବାରୁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରାଗରେ ମୃତକଙ୍କ ପରିବାର ଲୋକେ ଏଭଳି କରିଥିବାର ଜଣାପଡ଼ିଛି। ଆକ୍ରାନ୍ତ ଥିବା 62 ବର୍ଷୀୟ ବୃଦ୍ଧାଙ୍କୁ ଗତକାଲି ସକାଳ ସମୟରେ ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ଆଇସିୟୁ ବେଡ୍ ପାଇଁ ସେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ତାଙ୍କୁ ଆଇସିୟୁ ବେଡ୍ ମିଳିନଥିଲା। କିଛି ଘଣ୍ଟା ପରେ ଆଇସିୟୁ ବେଡ୍ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 11, କରୋନା ମୃତ୍ୟୁରେ ରେକର୍ଡ କଲା ମହାରାଷ୍ଟ୍ର। ପୂର୍ବରୁ ସଂକ୍ରମଣରେ ରେକର୍ଡ କରୁଥିବା ମହାରାଷ୍ଟ୍ର ଗତକାଲି କରୋନା ମୃତ୍ୟୁରେ ବି ସବୁ ରେକର୍ଡ ଭାଙ୍ଗିଦେଇଛି। ଦିନକର ଏଠାରେ କରୋନା ପ୍ରାୟ 900 ଜଣଙ୍କ ଜୀବନ ନେଇଛି। କରୋନା ଭାରତରେ ପ୍ରବେଶ କରିବା ଦିନଠାରୁ କେବେ ହେଲେ ଗୋଟିଏ ରାଜ୍ୟରେ ଦିନକର ଏତେ ଲୋକଙ୍କ ମୃତ୍ୟୁ ଘଟିନଥିଲା। ହେଲେ ମଙ୍ଗଳବାର ମହାରାଷ୍ଟ୍ର ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ସୋମବାର ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ମୃତ୍ୟୁ ସଂଖ୍ୟା ସାମାନ୍ୟ କମ୍ ଥିଲା, କିନ୍ତୁ ମଙ୍ଗଳବାର ପୁଣି ଥରେ କରୋନା ଗ୍ରାଫ ଉପର ମୁହାଁ ହୋଇଛି। ନମ୍ବର 12, ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ। ଦେଶରେ କରୋନା ଭୂତାଣୁର ପ୍ରଭାବ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସାମାଜିକ ଦୂରତା ରକ୍ଷା ନ କଲେ ଜଣେ ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର, ଯାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଏଥିସହିତ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଅତ୍ୟାବଶ୍ୟକ ପଦକ୍ଷେପ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 13, କରୋନାରେ ପ୍ରାଣ ହରାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୁଡ଼ି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖୁଡ଼ି କରୋନାରେ ପ୍ରାଣ ହରାଇଛନ୍ତି। ମୋଦିଙ୍କ ଖୁଡ଼ି 80 ବର୍ଷୀୟ ନର୍ମଦା ବେନ୍ ମୋଦି କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଅହମ୍ମଦାବାଦର ଗୋଟିଏ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାନ ଭାଇ ପ୍ରହ୍ଲାଦ ମୋଦି କହିଛନ୍ତି, ଆମ ଖୁଡ଼ି ପ୍ରାୟ 10 ଦିନ ତଳେ ସିଭିଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ସଂକ୍ରମଣ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ତାଙ୍କର ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 14, ଧୋନିକୁ କରୋନା ଭୟ, ପ୍ରାଇଭେଟ୍ ଜେଟ୍ରେ ବ୍ରିଟେନ ପଳାଉଛନ୍ତି। ଭାରତୀୟ ଧୋନିକୁ କରୋନା ଭୟ ଘାରିଛି। ଏହି ମାରାତ୍ମକ ଭୂତାଣୁଠାରୁ ନିଜକୁ ଦୂରେଇ ରଖିବା ଲାଗି କିଛି ଧନୀ ବ୍ୟକ୍ତି ଦେଶ ଛାଡ଼ି ବ୍ରିଟେନ ପଳାଇଛନ୍ତି। ସେମାନେ ବିପୁଳ ପରିମାଣର ଟଙ୍କା ଦେଇ ପ୍ରାଇଭେଟ୍ ଜେଟ୍ ଭଡ଼ା କରି ବ୍ରିଟେନ ଯାଇଥିବାର ଜଣାପଡ଼ିଛି। କରୋନା ମହାମାରୀର ଭୟଙ୍କର ରୂପକୁ ନଜର ରଖି ବ୍ରିଟେନ ପକ୍ଷରୁ ଭାରତକୁ ଗମନାଗମନ ରେଡ୍ ଲିଷ୍ଟରେ ସାମିଲ କରାଯାଇଥିଲା। ଏ କଟକଣା ଆରମ୍ଭ ହେବାର 24 ଘଣ୍ଟା ପୂର୍ବରୁ ଆସିଥିବା ଆଠଟି ପ୍ରାଇଭେଟ୍ ଜେଟ୍ ଲଣ୍ଡନ ବିମାନ ବନ୍ଦରରେ ଅବତରଣ କରିଥିଲା। ଭାରତୀୟ ଧନୀମାନେ 72 ଲକ୍ଷ ଟଙ୍କା ଭଳି ଉଚ୍ଚ ମୂଲ୍ୟ ଦେଇ ପ୍ରାଇଭେଟ୍ ଜେଟ୍ ବୁକ୍ କରିଥିଲେ। ଚାରିଟି ବିମାନ ମୁମ୍ବାଇରୁ, ତିନିଟି ଦିଲ୍ଲୀରୁ, ଗୋଟିଏ ଅହମ୍ମଦାବାଦରୁ ଯାଇଥିବାର ଜଣାପଡ଼ିଛି। ନମ୍ବର 15, ତ୍ରିରଙ୍ଗାରେ ଉଦ୍ଭାସିତ ହେଲା ବୁର୍ଜ ଖଲିଫା। ଦେଶରେ ସମ୍ପ୍ରତି ଦେଖାଦେଇଥିବା କୋଭିଡ ଦ୍ୱିତୀୟ ଲହର ସଂକ୍ରମଣର ଅଣାୟତ୍ତ ସ୍ଥିତି ବେଳେ ଭାରତ ସହିତ ହାତ ମିଳାଇବା ସହିତ ସହାନୁଭୂତି ଜଣାଇବା ଲାଗି ସଂଯୁକ୍ତ ଆରବ ରବିବାର ଏହାର ପ୍ରମୁଖ ଅଟ୍ଟାଳିକାଗୁଡ଼ିକୁ ତ୍ରିରଙ୍ଗା ଆଲୋକରେ ଉଦ୍ଭାସିତ କରିଥିବାର ଦେଖାଯାଇଛି। ଏ କ୍ରମରେ ଦୁବାଇସ୍ଥିତ ବୁର୍ଜ ଖଲିଫା ଏବଂ ଆବୁଧାବିସ୍ଥିତ ଆଦନକ ମୁଖ୍ୟ କାର୍ଯ୍ୟାଳୟକୁ ଭାରତୀୟ ଜାତୀୟ ପତାକା ରଙ୍ଗରେ ଆଲୋକିତ କରାଯାଇଛି। ଏଥିସହିତ ଦୃଢ଼ ରହୁ ଭାରତ ବୋଲି ଏକ ବାର୍ତ୍ତା ମଧ୍ୟ ଏଥିରେ ପ୍ରଦର୍ଶିତ ହେଉଥିବାର ଦେଖାଯାଇଛି। ସେହିପରି ଟ୍ୱିଟରରେ ମଧ୍ୟ ସଂଯୁକ୍ତ ଆରବରେ ଭାରତ ପକ୍ଷରୁ ବିଭିନ୍ନ ଉତ୍ସାହପ୍ରଦ ବାର୍ତ୍ତା ସ୍ଥାନିତ ହୋଇଛି। ଦେଖିବା ଶେଷ ଖବର। କରୋନା ପାଇଁ ରାଜ୍ୟର ସବୁ ବ୍ୟାଙ୍କରେ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ମିଳିବ ଗ୍ରାହକ ସେବା। କୋଭିଡ ସ୍ଥିତିକୁ ଦେଖି ବ୍ୟାଙ୍କିଂ ସମୟରେ ପରିବର୍ତ୍ତନ କରାଯାଇଛି। ଗ୍ରାହକ ସେବା ସକାଳ 10ଟାରୁ ଅପରାହ୍ନ 2ଟା ଯାଏଁ ଉପଲବ୍ଧ ହେବ। ହେଲେ ପୂର୍ବ ଭଳି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। କିନ୍ତୁ ଗ୍ରାହକଙ୍କ ସେବାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସୀମିତ ରଖାଯାଇଛି। ଆସନ୍ତା ମେ 15 ତାରିଖ ଯାଏଁ ଏହି ନିୟମ ଲାଗୁ ରହିବ। ନୂଆ ନିୟମ ନେଇ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରୋଟେସନ୍ ଆଧାରରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ସବୁ ଜିଲ୍ଲାରେ ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି।